ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋରକୋ ଭୂକମ୍ପ ମୃତ୍ୟୁ ସଂଖ୍ୟା 21,000 ଟପିଲା, 1500 ଭାରତୀୟଙ୍କୁ ନେଇ ବଢ଼ିଲା ଚିନ୍ତା। ମୋରକୋରେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2122କୁ ବୃଦ୍ଧି ପାଇଛି। ଏଥିସହିତ 2059 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 1404 ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଭୂକମ୍ପ ଯୋଗୁଁ କୌଣସି ଭାରତୀୟଙ୍କର କ୍ଷତି ହେବାର ଖବର ନାହିଁ। ରାବତରେ ଥିବା ଭାରତୀୟ ଦୂତାବାସ ଅନୁଯାୟୀ ଭୂକମ୍ପର 36 ଘଣ୍ଟା ପରେ କୌଣସି ଭାରତୀୟ ଆହତ ହୋଇନାହାନ୍ତି। ତେବେ ସମସ୍ତ ଭାରତୀୟଙ୍କୁ ଘରେ ଏବଂ ନିରାପଦ ସ୍ଥାନରେ ରହିବାକୁ ଏବଂ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶାବଳୀ ପାଳନ କରିବାକୁ କୁହାଯାଇଛି। ମୋରକୋରେ 1500 ଭାରତୀୟ ବାସ କରୁଛନ୍ତି। ମୋରକୋର ଜନସଂଖ୍ୟା 3 କୋଟି 71 ଲକ୍ଷ। ଭୂକମ୍ପ ପରେ ମୋରକୋରେ ରହୁଥିବା ଭାରତୀୟଙ୍କ ପାଇଁ ଭାରତୀୟ ଦୂତାବାସ ଏକ ପରାମର୍ଶଦାତା ଜାରି କରିଛି। ଏକ ହେଲ୍ପଲାଇନ୍ ନମ୍ବର ଜାରି କରି ଦୂତାବାସ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫ୍ରିଜ୍ ହେବ ସୋରିନଙ୍କ ଆକାଉଣ୍ଟ, ବଢୁଛି ସୋରିନ ଭଟ୍ଟଙ୍କ ଅଡୁଆ। କୋଲକାତାର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ମହିଳା ଥାନା ଲେଖିଲା ଚିଠି। ଗାୟକ ସୋରିନ ଭଟ୍ଟଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଫ୍ରିଜ୍ ହେବ ସୋରିନଙ୍କ ବ୍ୟାଙ୍କ ଆକାଉଣ୍ଟ। ସୋରିନଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ପଦକ୍ଷେପ ଗ୍ରହଣ କଲା କମିଶନରେଟ୍ ପୋଲିସ। କୋଲକାତାର ଦୁଇ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଲେଖିଲା ଚିଠି। ତେବେ ଗତକାଲି ସୋରିନଙ୍କ ବିରୋଧରେ ଜାରି ହୋଇଛି ଲୁକ୍ ଆଉଟ୍ ନୋଟିସ୍। ଦେଖିବା ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କ ପ୍ରସ୍ତାବ, ଡିଜେଲ ଗାଡ଼ି ଉପରେ ଲାଗିବ 10% ଅଧିକ ଜିଏସ୍ଟି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଡିଜେଲ ଗାଡ଼ିଗୁଡ଼ିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। Society of India Automobile Manufacturers 63ତମ ସମ୍ମିଳନୀରେ ଯୋଗଦେଇ ଗଡ଼କରୀ କହିଛନ୍ତି କି ଡିଜେଲ ଗାଡ଼ିଗୁଡ଼ିକ ଉପରେ ଅଧିକ 10% ଜିଏସ୍ଟି ଲଗାଇବା ନେଇ ପ୍ରସ୍ତାବ ଦିଆଯାଇଛି। ଏନେଇ ସେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ପେଟ୍ରୋଲ ଗାଡ଼ି ତୁଳନାରେ ଡିଜେଲ ଗାଡ଼ି ଅଧିକ ପ୍ରଦୂଷିତ କରୁଛି। ଲୋକଙ୍କୁ ପ୍ରଦୂଷଣରୁ ମୁକ୍ତି ଦେବାକୁ ସେ ଏଭଳି ପ୍ରସ୍ତାବ ଦେଇଛନ୍ତି। ଏନେଇ ସେ ଏକ ସ୍ୱତନ୍ତ୍ର ଡ୍ରାଫ୍ଟ ପେପର ପ୍ରସ୍ତୁତ କରିଥିବା କଥା ମଧ୍ୟ କହିଛନ୍ତି। ଆପଣଙ୍କୁ କହି ରଖୁଛି କି ଗଡ଼କରୀଙ୍କ ପ୍ରସ୍ତାବକୁ ଯଦି ଅର୍ଥମନ୍ତ୍ରୀ ମଞ୍ଜୁର ପ୍ରଦାନ କରିଛନ୍ତି, ତେବେ ଦେଶରେ ଡିଜେଲ ଗାଡ଼ିଗୁଡ଼ିକର ଦାମ ବହୁତ ବଢ଼ିଯିବ। ଏହା ସହିତ ଯାତ୍ରୀ ଭଡ଼ା ଓ ପରିବହନ ଖର୍ଚ୍ଚ ବଢ଼ିବା ସହିତ ସମସ୍ତ ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଲରେ ମସ୍ତି କରୁଛନ୍ତି ବିରାଟ ଓ ରୋହିତ। ସୁଇମିଂ ପୁଲ୍ ମଧ୍ୟରେ ଭାଙ୍ଗଡ଼ା ନାଚି ବିଜୟର ଆନନ୍ଦକୁ ବିରାଟ ଓ ରୋହିତଙ୍କ ସହିତ ଏହିପରି ମନାଇଲେ ଟିମ୍ ଇଣ୍ଡିଆ। ତେବେ 11 ସେପ୍ଟେମ୍ବର ରାତିରେ ଶେଷ ହୋଇଛି ଭାରତ ବନାମ ପାକିସ୍ତାନ ମ୍ୟାଚ୍। 12 ସେପ୍ଟେମ୍ବର ଅର୍ଥାତ୍ ଆଜି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିରୁଦ୍ଧରେ ସୁପର 4 ମ୍ୟାଚ୍ ଖେଳିବ। ତେବେ ପ୍ରକୃତରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ 10 ସେପ୍ଟେମ୍ବରରେ ହେବାର ରହିଥିଲା, କିନ୍ତୁ 10 ତାରିଖରେ ବର୍ଷା ହେବାରୁ ମ୍ୟାଚ୍ ପୁରା ହୋଇପାରିନଥିଲା। ଏପରି ସ୍ଥିତିରେ ଟିମ୍ ଇଣ୍ଡିଆକୁ 11 ସେପ୍ଟେମ୍ବରରେ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିଥିଲା। ପାକିସ୍ତାନ ବିରୁଦ୍ଧରେ 228 ରନ୍ର ଦମଦାର ବିଜୟ ହାସଲ କରିବା ପରେ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ପୁରା ଟିମ୍ ହୋଟେଲରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ସମସ୍ତଙ୍କ ବେଶ ସ୍ୱାଗତ କରାଯାଇଥିଲା। ତେବେ ଶ୍ରୀଲଙ୍କା ବିରୁଦ୍ଧରେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏକ ରିକଭରି ସେସନ୍ ବି ହୋଇଥିଲା, ଯେଉଁଥିରେ ସବୁ ଖେଳାଳି ମିଶି ପାକିସ୍ତାନ ବିରୁଦ୍ଧରେ ବିଜୟକୁ ସେଲିବ୍ରେଟ୍ କରିଥିଲେ। ଏହା ସହିତ ଟିମ୍ ହୋଟେଲରେ ସୁଇମିଂ ପୁଲରେ ରିକଭରି ସେସନ୍ ବି କରିଥିଲେ, ଯେଉଁଥିରେ ସେମାନେ ପାକିସ୍ତାନ ବିରୁଦ୍ଧରେ ହାସଲ ବିଜୟକୁ ଡ୍ୟାନ୍ସ କରି ସେଲିବ୍ରେଟ୍ କରିଛନ୍ତି। ଏହି ଅବସରରେ କ୍ୟାପ୍ଟେନ୍ ରୋହିତ ଶର୍ମା ପୁଲରେ ଭାଙ୍ଗଡ଼ା ନୃତ୍ୟ କରିଥିବା ବେଳେ ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା ଏକ ସଙ୍ଗେ ଡ୍ୟାନ୍ସ କରିଥିଲେ। ମ୍ୟାନ୍ ଅଫ୍ the match ହୋଇଥିବା ବିରାଟ କୋହଲିଙ୍କ ଲାଗି ଟିମ୍ ହୋଟେଲରେ ଖାସ୍ କେକ୍ର ମଧ୍ୟ ବ୍ୟବସ୍ଥା କରିଥିଲେ। ବିସିସିଆଇ ଟିମ୍ ଇଣ୍ଡିଆର ରିକଭରି ସେସନର ଏକ କ୍ଲିପ୍ ସେୟାର କରିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ଜନଶୁଣାଣିରେ ଅଭିଯୋଗ, ବିଭାଗୱାରୀ ସମୀକ୍ଷା। 5ଟି ସଚିବଙ୍କ ଜନଶୁଣାଣିରେ ଅଭିଯୋଗ, କେତେ ହୋଇଛି ସମାଧାନ, ଚାଲିଛି ସମୀକ୍ଷା। ବିଭାଗୱାରୀ ସମୀକ୍ଷା କରୁଛନ୍ତି ଅନୁ ଗର୍ଗ। ତେବେ 5ଟି ସଚିବଙ୍କ ଜନଶୁଣାଣିରେ ଆସିଥିବା ଅଭିଯୋଗର କେତେ ହୋଇଛି ସମାଧାନ, ତାର ଚାଲିଛି ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଛି ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଏହା ସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏହି ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ପଦବୀରୁ ବିଦା ହେଲେ ସୌମ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି। ଉପସଭାପତି ପଦରୁ ହଟାଇଲେ ସଭାପତି ନବୀନ। ଗତ କିଛି ସମୟ ଧରି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇ ଆସୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। ସୌମ୍ୟ ପଟ୍ଟନାୟକଙ୍କୁ ବିଜେଡି ସଭାପତି ପଦରୁ ହଟାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ଅଧିକା ପରବର୍ତ୍ତୀ ଖବର, ଏବେ ରାମ ଜନ୍ମଭୂମିର ସୁରକ୍ଷା କରିବ ସ୍ପେଶାଲ ଫୋର୍ସ ଏସ୍ଏସ୍ଏଫ୍।
ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ନିଷ୍ପତ୍ତି। ତେବେ ଏଣିକି ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିର ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାମଲାଲ ଓ ମନ୍ଦିରର ସୁରକ୍ଷା ଦାୟିତ୍ୱ ନେବେ ଏସ୍ଏସ୍ଏଫ୍। ଉତ୍ତରପ୍ରଦେଶ ସରକାର ନିକଟରେ ପିଏସ୍ସି ଓ ପୁଲିସ ଯବାନଙ୍କୁ ମିଶ୍ରଣ କରି ଏହି ନୂଆ ଫୋର୍ସର ଗଠନ କରିଛନ୍ତି। ଏହି ଫୋର୍ସକୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ ଗଠନ କରାଯାଇଛି। ତେବେ ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା ପାଇଁ ଏବେ ଏସ୍ଏସ୍ଏଫ୍ ବାଟାଲିୟନକୁ ଟ୍ରେନିଂ ଦିଆଯାଇଛି। ଏଥିରେ ୟୁପି ପୁଲିସରୁ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ନିଆଯାଇ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବାକୁ ଏହି ବାଟାଲିୟନକୁ ଲୋକେସନ ଓ ମ୍ୟାପ୍ର ବିଶେଷତ୍ୱ ରହିଛି। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଭାବ ଦୂର ହେବା ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ବିଭାଗ ଆଶା ରଖିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ସିମାଟିକ୍ ନିଯୁକ୍ତି ପାଇବେ। ଏଥିପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ osepa.odisha.gov.inରେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଶାୟୀ ପ୍ରାର୍ଥୀମାନେ 13 ତାରିଖରୁ ଓସେପା ୱେବସାଇଟ୍ରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଅକ୍ଟୋବର 10 ତାରିଖ ହେଉଛି ଆବେଦନର ଶେଷ ସମୟ। କିଛି ବର୍ଷ ବ୍ୟବଧାନରେ ଏହି ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଭାଗ ଅଧୀନରେ ହେବାକୁ ଥିବା ଏହି 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓସେପା ୱେବସାଇଟ୍ରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍, କେଉଁ କେଉଁ ତଥ୍ୟ ଅପଲୋଡ୍ କରାଯିବ ଆଦି ସବିଶେଷ ବିବରଣୀ ଉପଲବ୍ଧ ରହିଛି। ତେବେ ଉକ୍ତ ୱେବସାଇଟ୍ରେ ଆଶାୟୀମାନେ ଆବେଦନ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନକୁ ଗ୍ରହଣ କରାଯିବ ନାହିଁ। ଆଶାୟୀମାନେ ଉପଯୁକ୍ତ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦେଇ ନିଜର ନାମ ପଞ୍ଜୀକରଣ କରିବେ। ଏହାପରେ ଆବଶ୍ୟକ ତଥ୍ୟ ଅପଲୋଡ୍ କରିବାକୁ ହେବ। ଆବେଦନ ସମୟରେ ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ଆଶାୟୀମାନେ ହେଲ୍ପ ଡେସ୍କ ନମ୍ବର 7353927779ରେ ସପ୍ତାହର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ ବୋଲି ଓସେପା ପକ୍ଷରୁ କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ଭାରତ ସହିତ ମିଶିଯିବ ପିଓକେ। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନାମୁଖ୍ୟ ଜେନେରାଲ ଭିକେ ସିଂହଙ୍କ ବଡ଼ ବୟାନ। କହିଲେ, କିଛି ସମୟ ଅପେକ୍ଷା, ଭାରତ ସହିତ ମିଶିଯିବ ପାକ୍ ଅଧିକୃତ କାଶ୍ମୀର। ପିଓକେକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂହ ବଡ଼ ବୟାନ ଦେଇଛନ୍ତି। ଭାରତ ସହିତ ପାକ୍ ଅଧିକୃତ କାଶ୍ମୀର ଆପେ ଆପେ ମିଶିଯିବ ବୋଲି ମଧ୍ୟ କହିଛନ୍ତି। ତେବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂହଙ୍କ ଏହି ବୟାନକୁ ନେଇ ବଢ଼ିଛି ଚର୍ଚ୍ଚା। ରାଜସ୍ଥାନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଖୁବ୍ ଶୀଘ୍ର ଭାରତ ସହିତ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପାକ୍ ଅଧିକୃତ କାଶ୍ମୀରର ସିଆ ମୁସଲିମ ସମ୍ପ୍ରଦାୟର ଲୋକେ ଭାରତ ସହିତ ମିଶିବା ପାଇଁ ଚାହୁଁଛନ୍ତି। ଏଥିରେ ବିଜେପିର ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। ଭାରତରେ କିଛି ସମୟ ଅପେକ୍ଷା ପରେ ଆପେ ଆପେ ଭାରତ ସହିତ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ପାକ୍ ଅଧିକୃତ କାଶ୍ମୀରରେ ଏବେ ପାକିସ୍ତାନ ବିରୋଧ ଆନ୍ଦୋଳନ ତେଜିବାରେ ଲାଗିଛି। ପାକ୍ ସରକାର ବିରୋଧରେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଖାଦ୍ୟ ଅଭାବ, ଦରବୃଦ୍ଧି ଓ ଅଧିକ ଟିକସ ଆଦାୟ କରାଯାଉଥିବା ଅଭିଯୋଗ କରୁଛନ୍ତି ପିଓକେବାସୀ। ଅଧିକା ପ୍ରବୃତ୍ତି ଖବର, ୟୁପିଆଇରେ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଶେଷ ହେଲା ଏଟିଏମ୍ କାର୍ଡ ଝିଞ୍ଝଟ, ଏଣିକି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ଭାରତରେ ପ୍ରଥମ ୟୁପିଆଇ ଏଟିଏମ୍ ଲଞ୍ଚ ହୋଇସାରିଛି। ଏଣିକି ଆପଣ ଏଟିଏମ୍ କାର୍ଡ ଭୁଲିଗଲେ ବି ମୋବାଇଲ ବ୍ୟବହାର କରି ୟୁପିଆଇରେ ଉଠାଇ ପାରିବେ ଟଙ୍କା। ଆପଣ ହୁଏତ ଏଟିଏମ୍ କାର୍ଡ ଭୁଲି ଯାଇପାରନ୍ତି, କିନ୍ତୁ ମୋବାଇଲ ତ ସାଙ୍ଗରେ ନେବାକୁ ଭୁଲିବା ଏତେ ସହଜ ନୁହେଁ। ଏହାକୁ ଦୃଷ୍ଟି ରଖି ଗ୍ରାହକଙ୍କ ସମସ୍ୟା ଦୂରେଇବାକୁ ଚେଷ୍ଟାରେ ଆଉ ପାଦେ ଆଗକୁ ବଢ଼ୁଛି ଭାରତ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାକୁ ପ୍ରଦର୍ଶନ କରାଯାଇଛି। ଜାପାନର ହିଟାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ସହଭାଗିତାରେ ଏହା କାର୍ଯ୍ୟ କରୁଛି। ଏହାକୁ ହ୍ୱାଇଟ୍ ଲେବଲ ଏଟିଏମ୍ ଦ୍ୱାରା କାର୍ଯ୍ୟକ୍ଷମ କରାଯାଇଛି। ଏହାଦ୍ୱାରା ୟୁଜର୍ସଙ୍କୁ ଏକାଧିକ ଆକାଉଣ୍ଟରୁ ୟୁପିଆଇ ଆପ୍ ଜରିଆରେ ଟଙ୍କା ଉଠାଣ କିମ୍ବା ପେମେଣ୍ଟ କରିବାର ସୁବିଧା ମିଳିଛି। ଏହି ମୋଡ୍ରେ ଟଙ୍କା ଉଠାଣ ଭାରି ସହଜ। ମୁମ୍ବାଇର ଗ୍ଲୋବାଲ ଫିନଟେକ୍ ତରଫରୁ ରବି ସୁତଞ୍ଜନୀ ଏହାର ଡେମୋ କରି ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ୟୁପିଆଇ ଏଟିଏମ୍ ଗୋଟିଏ ଟଚ୍ ପ୍ୟାନେଲ ରୂପରେ ଦେଖାଯିବ। ଡାହାଣ ପଟେ ୟୁପିଆଇ କର୍ଡଲେସ୍ କ୍ୟାସ୍ ଉପରେ ଟ୍ୟାପ୍ କଲେ ଆପଣ ଏକ ୱିଣ୍ଡୋ ଓପନ୍ ହେବ। ଏଥିରେ ଆପଣ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହାକୁ ସ୍କ୍ରିନ୍ରେ ଦିଆଯାଇଥିବା ଅପସନ୍ରୁ ଚୟନ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍ ଆସିବ। ଏଥର କୌଣସି ୟୁପିଆଇ ଆପ୍ ବ୍ୟବହାର କରି ଏହାକୁ ସ୍କାନ୍ କରିବାକୁ ପଡ଼ିବ। କୋଡ୍ ସ୍କାନ୍ ହେବା ପରେ ୟୁଜର୍ସଙ୍କୁ ନିଜର ଇଚ୍ଛିତ ବ୍ୟାଙ୍କ ଆକାଉଣ୍ଟ ବାଛିବା ଏବଂ କନଫର୍ମ ଉପରେ କ୍ଲିକ୍ କରିବାକୁ କୁହାଯିବ। ଏଥିରେ ୟୁପିଆଇ ପିନ୍ ଲେଖିବା ପରେ ଆପଣଙ୍କ ହାତକୁ ଏଟିଏମ୍ରୁ ଟଙ୍କା ଆସିଯିବ। ଅଧିକା ପ୍ରବୃତ୍ତି ଖବର, ରାସ୍ତାରେ ଶିକ୍ଷକ, ଶ୍ରେଣୀରେ ପିଲା। ରାସ୍ତାରେ ଶିକ୍ଷକ, ସ୍କୁଲରେ ହୋଇପାରୁନି ଠିକ୍ ଭାବେ ପାଠପଢ଼ା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ଅପିଲ।
ସମାନ କାମକୁ ସମାନ ଦରମା ଦାବିରେ ସାରା ରାଜ୍ୟରେ ବିଓ ଅଫିସ ଆଗରେ ଶିକ୍ଷକଙ୍କ ପ୍ରତିବାଦ। 4 ଦିନ ହେଲା ସ୍କୁଲରେ ପାଠପଢ଼ା ଠପ୍ ହୋଇପଡ଼ିଛି। ରାଜ୍ୟ ସରକାର ଏବେ ସ୍ଥିତିକୁ ଦେଖି ଆନ୍ଦୋଳନ ପ୍ରତ୍ୟାହାର ପାଇଁ କହିଛନ୍ତି। ସୋମବାର ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ସମ୍ମିଳନୀ ପ୍ରକୋଷ୍ଠରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ବସିଥିଲା। ହେଲେ ବୈଠକରୁ କୌଣସି ସୁଫଳ ମିଳିପାରିନାହିଁ। ଏହାପରେ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଶିକ୍ଷକ ସଂଘ ଦାବି କରିଥିବା ସମ୍ପର୍କରେ ଆଲୋଚନା ପାଇଁ ଏକ 5 ଜଣିଆ ସବ୍ କମିଟି ଗଠନ ହୋଇଛି। ଅନ୍ୟପଟେ ଶିକ୍ଷକ ସଂଘର ଆଜି ଷ୍ଟିଅରିଂ କମିଟି ବୈଠକ ବସିବ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ 20,000 ପ୍ରାଥମିକ ଶିକ୍ଷକ ପଦ ପୂରଣ ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତାକାଲିଠାରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆବେଦନ ଆରମ୍ଭ ହେବାକୁ ଯାଉଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଭଳି ଭାବେ ନିଜର ଜିଦ୍ରେ ଅଡ଼ି ବସିଛନ୍ତି, ତାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 15 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ରାଜ୍ୟର 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳ। ତେବେ ଏହାଛଡ଼ା ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା କାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ତେବେ ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଆସୁଛି ଆଗକୁ ସିରିଜ ଲଘୁଚାପ। ଗୋଟେ ପରେ ଗୋଟେ ଲଘୁଚାପ ଆସିବା ନେଇ ସମ୍ଭାବନା। ଆଗକୁ ବଢ଼ିବ ଆହୁରି ବର୍ଷାର ପରିମାଣ। ଏନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଚନ୍ଦ୍ରରେ ହେଉଛି ଭୂମିକମ୍ପ। କେବଳ ପୃଥିବୀରେ ନୁହେଁ, ଚନ୍ଦ୍ରପୃଷ୍ଠରେ ମଧ୍ୟ ଅନୁଭୂତ ହୁଏ ଭୂମିକମ୍ପ। ତାପମାତ୍ରା ସମାନତା କାରଣରୁ ରୀତିମତ କମ୍ପନରେ ଥରେ ଜହ୍ନ। ଚନ୍ଦ୍ରପୃଷ୍ଠରେ ହୁଏ କମ୍ପନ। ଏନେଇ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲା ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର। ଆଉ ଏବେ ସମାନ କଥା ଦାବି କରୁଛନ୍ତି ଗବେଷକ। ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଚାଲିଛି ତାପଜ ଯନ୍ତ୍ର କମ୍ପନ ବା ଥର୍ମାଲ ମୁନକ୍ୱାକ୍। ଏଠାରେ ବ୍ୟାପକ ତାପମାତ୍ରା ଅସମାନତା କାରଣରୁ ଏଠାରେ କମ୍ପନ ହେଉଥିବା କହିଛନ୍ତି ଆମେରିକା ଗବେଷକ ଫ୍ରାନ୍ସେସ୍କୋ ସିବିଲିନ୍ ଓ ତାଙ୍କର ଟିମ୍। ଜର୍ନାଲ ଅଫ୍ ଜିଓଫିଜିକାଲ ରିସର୍ଚ୍ଚରେ ପ୍ରକାଶିତ ତଥ୍ୟ ଅନୁସାରେ ଚନ୍ଦ୍ରରେ ଜଳବାୟୁ ନାହିଁ। ଏହାର ତାପମାତ୍ରା ନିୟନ୍ତ୍ରିତ ହୋଇପାରୁନି। ତେବେ ଦିନରେ ଏଠାରେ ତାପମାତ୍ରା 120 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ରାତିରେ -130 ଡିଗ୍ରୀ ସେଲସିୟସ୍ ହେଉଛି। ଏହି ବ୍ୟାପକ ଅସମାନତା କାରଣରୁ ଚନ୍ଦ୍ରପୃଷ୍ଠରେ ସଂକୋଚନ ଓ ପ୍ରସାରଣ ହେଉଛି। ଫଳରେ ଥର୍ମାଲ ମନକ୍ୱାକ୍ ହେଉଛି। 1970 ଦଶକରେ ନାସାରେ ଆପୋଲୋ 17 ମିଶନରେ ଚନ୍ଦ୍ରପୃଷ୍ଠରେ ରଖାଯାଇଥିବା ସିସ୍ମୋମିଟରରୁ ମିଳିଥିବା ତଥ୍ୟ ଆଧାରରେ ଗବେଷକ ଏହି ଦାବି କରିଛନ୍ତି। ଅନ୍ୟତମ ଗବେଷକ ଆଲେନ୍ ହୁସ୍କର କହିଛନ୍ତି, ପ୍ରତ୍ୟେକ ଦିନ ସକାଳେ ସୌରତାପରେ ତାତିଥାଏ ଓ ସକ୍ରିୟ ହୋଇଥାଏ। ତାପଜନିତ ସମ୍ପ୍ରସାରଣ ଓ ସଂକୋଚନକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଲ୍ୟାଣ୍ଡର ଓ ମିଶନ ପାଇଁ ସ୍ୱତନ୍ତ୍ର ଉପକରଣ ବନାଇବାକୁ ଲକ୍ଷ୍ୟ ରଖିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଘାଇଲା ହେଲା ନିପା ଭାଇରସ। ପୁଣି ବ୍ୟାପୁଛି ନିପା ଭାଇରସ। ଏହି ଲକ୍ଷଣଗୁଡ଼ିକ ଅବଶ୍ୟ ଜାଣନ୍ତୁ, ନଚେତ୍ ହୋଇପାରେ ବଡ଼ ସମସ୍ୟା। କେରଳର କୋଝିକୋଡ଼ରେ ଜ୍ୱରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁର କାରଣ ନିପା ଭାଇରସ ବୋଲି କୁହାଯାଉଛି, ଯାହାପରେ ଅନୁମାନ କରାଯାଉଛି ଯେ ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ବ୍ୟାପିପାରେ। ବାଦୁଡ଼ିକୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା। ଏହାର ପ୍ରଥମ ମାମଲା ଏଠାରେ ମିଳିଥିଲା। ନିପା ଭାଇରସ କ'ଣ? ତେବେ ନିପା ଭାଇରସ ହେଉଛି ଏକ ଜୁନୋଟିକ୍ ରୋଗ, ଯାହା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ। କିନ୍ତୁ ଏହା ବ୍ୟତୀତ ଏହା ଘୁଷୁରୀ, ଛେଳି, ଘୋଡ଼ା, କୁକୁର ଏବଂ ବିଲେଇଙ୍କ ମାଧ୍ୟମରେ ବିସ୍ତାର ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ବାୟୁ ମାଧ୍ୟମରେ ବିସ୍ତାର ହୁଏ ନାହିଁ, କିନ୍ତୁ କୌଣସି ବସ୍ତୁ କିମ୍ବା ଇନ୍ଧନଯୁକ୍ତ ବୁନ୍ଦା ମାଧ୍ୟମରେ ବିସ୍ତାର ହୋଇପାରେ। ନିପା ଭାଇରସ କିପରି ବିସ୍ତାର ହୁଏ? ସଂକ୍ରମିତ ଫଳ ଖାଇବା କାରଣରୁ ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଯଦି କୌଣସି ପ୍ରାଣୀଙ୍କର ଏହି ରୋଗ ଅଛି ଏବଂ ସେ କୌଣସି ଫଳ ଖାଇଛନ୍ତି, ତେବେ ସେହି ସଂକ୍ରମଣ ଫଳ ଖାଇବା ଦ୍ୱାରା ରୋଗ ମଣିଷକୁ ବ୍ୟାପିଥାଏ। ଏହା ମଣିଷଠାରୁ ଦ୍ରୁତ ଗତିରେ ବ୍ୟାପିଥିବା ରୋଗ। ନିପା ଭାଇରସର ସଂକ୍ରମଣ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ସହଜରେ ବ୍ୟାପିପାରେ। ତେବେ ନିପା ଭାଇରସର ଲକ୍ଷଣ। ନିପା ଭାଇରସ ସଂକ୍ରମଣ ପରେ ଶରୀରରେ ଏହି ପ୍ରକାର ସମସ୍ୟା ଦେଖାଦେଇପାରେ। ଉଦାହରଣ ସ୍ୱରୂପ, ମସ୍ତିଷ୍କରେ ଫୁଲା ଏବଂ ଏନସେଫାଲାଇଟିସ୍ ଭଳି ବିପଜ୍ଜନକ ରୋଗ ମଧ୍ୟ ହୋଇପାରେ। ଏହାର ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡବିନ୍ଧା, କାଶ, ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଏହି ସମୟରେ ଭୟଙ୍କର ବାନ୍ତି ମଧ୍ୟ ହୋଇପାରେ। ତେବେ ଏହାର ଗମ୍ଭୀର ଲକ୍ଷଣ ମଧ୍ୟରେ ପେଟ ଯନ୍ତ୍ରଣା, ବାତ ମାରିବା ଏବଂ କୋମା ସାମିଲ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପାରୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା 40ରୁ 75% ପର୍ଯ୍ୟନ୍ତ ରହିଛି। ତେବେ ନିପା ଭାଇରସରୁ ବର୍ତ୍ତିବେ କିପରି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପା ଭାଇରସକୁ ଶେଷ କରିବା ବା ଏହାର ବଢ଼ୁଥିବା କୋଶିକାକୁ ନିୟନ୍ତ୍ରଣ କରିବା ପାଇଁ ବଜାରରେ ବର୍ତ୍ତମାନ କୌଣସି ମେଡିସିନ କିମ୍ବା ଟୀକା ଉପଲବ୍ଧ ନାହିଁ। ଯଦି ଆପଣ ନିପା ଭାଇରସରୁ ମୁକ୍ତି ଚାହୁଁଛନ୍ତି, ଏହାର ପ୍ରାଥମିକ, ଯାହାକି ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ମାତ୍ରେ ସମୟ ନଷ୍ଟ ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ଗହମ ଚାଉଳ ସହିତ ମାଗଣାରେ ମିଳିବ ଚିନି। ରାସନ କାର୍ଡଧାରୀଙ୍କର ଲାଗିଲା ଲଟେରୀ। କାଲିଠାରୁ ମାଗଣା ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ମାଗଣା ରାସନର ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହେବେ। ତେବେ ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନ 12 ଏବଂ 13 ସେପ୍ଟେମ୍ବରରେ କରାଯିବ। ଏହାର ଅର୍ଥ ଆପଣ ଆସନ୍ତାକାଲିଠାରୁ ମାଗଣା ରାସନର ସୁବିଧା ପାଇପାରିବେ। ଏଥିସହିତ ମାଗଣା ଚିନି କାହାକୁ ମିଳିବ? ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଲକ୍ଷ୍ନୌ ଡିଏସ୍ଓ ବିଜୟ ପ୍ରତାପ ସିଂ ଏହି ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟରେ ଚିନି ମଧ୍ୟ ପାଇବେ। ଦେଖିବା ପରବର୍ତ୍ତୀ ଖବର, ସହଜରେ ମିଳିବ ଶିକ୍ଷା ଋଣ। ଆସନ୍ତା ଶିକ୍ଷାବର୍ଷରୁ ଆରବିଆଇ ଆରମ୍ଭ କରିବ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା। ସହଜରେ ଶିକ୍ଷା ଋଣ ପାଇବେ ଛାତ୍ରଛାତ୍ରୀ। ଏଣିକି ଶିକ୍ଷା ଋଣ ପାଇବାକୁ ଆଉ ବ୍ୟାଙ୍କ ପଛରେ ଗୋଡ଼ାଇବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ସହଜରେ ମିଳିପାରିବ ଶିକ୍ଷା ଋଣ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆସନ୍ତା ବର୍ଷରୁ ଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଋଣ ଆବେଦନ ପ୍ରକ୍ରିୟା ଅଧିକ ସହଜ ଓ ସଂଗଠିତ ହୋଇପାରିବ। ଫଳରେ ଛାତ୍ରଛାତ୍ରୀମାନେ ସହଜରେ ଆବେଦନ କରିପାରିବେ। ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥାରେ ଗ୍ରାହକଙ୍କୁ ଅଧିକ କାଗଜପତ୍ର କାମ ଓ ଜଟିଳ ପ୍ରକ୍ରିୟାରୁ ମୁକ୍ତି ମିଳିବ। ଆରବିଆଇ ଏହି ଅଭିଯାନ ମାଧ୍ୟମରେ ସମସ୍ତଙ୍କ ନିକଟରେ ଆର୍ଥିକ ସୁବିଧା ପହଞ୍ଚାଇବାକୁ ପ୍ରୟାସ କରୁଛି। ଏହି ଯୋଜନାର ଏକ ଅଂଶ ଭାବେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏକ ଇନୋଭେସନ୍ ହବ୍ ସ୍ଥାପନ କରାଯାଇଛି। ତାହା ମାଧ୍ୟମରେ ଗ୍ରାହକମାନେ ସେମାନଙ୍କର ଋଣ ପରିଶୋଧ କ୍ଷମତା ବିଷୟରେ ସହଜରେ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇ ନେଉଛନ୍ତି ସରକାର। 81,000 ଚାଷୀଙ୍କ ନାଁ ଥିବା ଲିଷ୍ଟ ଜାରି, ସେଥିରେ ସାମିଲ ନାହାନ୍ତି ତ ଆପଣ? ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ଆସିଛି, ଯାହାକି ପ୍ରକୃତରେ ବିହାରର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଧାରଣ କରିଥିବା କୃଷକ ପରିବାରକୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଦେଶାବଳୀ ଅନୁଯାୟୀ ରାଜ୍ୟ ସରକାର ସହାୟତା ପାଇବାକୁ ଯୋଗ୍ୟ କୃଷକ ପରିବାରଗୁଡ଼ିକୁ ଚିହ୍ନଟ କରନ୍ତି। ଏହାପରେ ସହାୟତା ରାଶି ହିତାଧିକାରୀ କୃଷକ ପରିବାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଏ। ଏହି ଯୋଜନାର ହିତାଧିକାରୀଙ୍କ ଅନୁସନ୍ଧାନ ବେଳେ ଏହା ଜଣାପଡ଼ିଛି ଯେ ବିହାରର 81,000 ଅଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏହା ପ୍ରକାଶ ପାଇବା ପରେ ଏହି ସମସ୍ତ କୃଷକଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିହାର ସରକାରୀ ନିର୍ଦ୍ଦେଶକ କୃଷି ଆଲୋକ ରଞ୍ଜନ ଘୋଷ କହିଛନ୍ତି ଯେ ଅନୁସନ୍ଧାନ ପରେ କେନ୍ଦ୍ର ସରକାର ବିହାରର ମୋଟ 81,595 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଚିହ୍ନଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ବଡ଼ ଘୋଷଣା। 60% ମାର୍କ ରଖିଲେ ମିଳିବ ଲ୍ୟାପଟପ୍, ପ୍ରତି ସ୍କୁଲରୁ ତିନି ଜଣଙ୍କୁ ମିଳିବ ସ୍କୁଟି। ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା କରିଛନ୍ତି। ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କର ମନ ଜିଣିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି। ତେବେ ଏହି ଅବସରରେ ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ମୁତାବକ ରାଜ୍ୟବାସୀଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏଣିକି କେବଳ ଉଜ୍ଜଳା ଯୋଜନାଧାରୀଙ୍କ ପାଇଁ ନୁହେଁ, ବରଂ ଯୋଜନାରେ ସାମିଲ ନଥିବା ଲୋକମାନେ ମଧ୍ୟ ଏହି ଫାଇଦା ଉଠାଇ ପାରିବେ। ତେବେ ଆଜି ବିଜେପିର ଜନ ଆଶୀର୍ବାଦ ଯାତ୍ରା ଜିଲ୍ଲାର ବଡ଼ବାହ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିବରାଜ ସାମିଲ ହେବା ସହିତ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପାଖାପାଖି ଏକ ଘଣ୍ଟାର ରୋଡ୍ ଶୋ ପରେ ଶିବରାଜ ସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ କହିଥିଲେ। ସେପ୍ଟେମ୍ବର 10 ତାରିଖରେ ଭଉଣୀମାନଙ୍କର ଜୀବନ ବଦଳିବାକୁ ଯାଉଥିବା ସେ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ସିଏମ୍ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଲାଭ ପ୍ରଦାନ କରାଯିବ। ଏଥିସହିତ 60% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ପ୍ରତି ସ୍କୁଲରୁ ତିନି ଜଣ ପିଲାଙ୍କୁ ସ୍କୁଟି ପ୍ରଦାନ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଅଧିକା ପରବର୍ତ୍ତୀ ଖବର, ଆଜି କିଣନ୍ତୁ ଶସ୍ତା ସୁନା। ଗଣେଶ ଚତୁର୍ଥୀ ପୂର୍ବରୁ ହ୍ରାସ ପାଇଲା ସୁନା ଦର। ଜାଣିନିଅନ୍ତୁ କ'ଣ ରହିଛି ଆଜିର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା ରହିଥିବା ବେଳେ 59,830 ଟଙ୍କା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କେତେକ ସ୍ଥାନରେ ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ତାହା ମୂଲ୍ୟ ସ୍ଥିର ରହୁଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,840 ଟଙ୍କା ଓ 59,830 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,990 ଟଙ୍କା ଓ 59,990 ଟଙ୍କା ରହିଛି।